ନମସ୍କାର, ଜିଗ୍ନେଶ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆପଣମାନଙ୍କ ପାଇଁ ରେସିପି ସହିତ ବ୍ଲଗ୍ ଭିଡ଼ିଓ ବି ନେଇକି ଆସିଛି। ତାହେଲେ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ଆଜି ଆମେ ପୁରା ଭୋଜି ଷ୍ଟାଇଲ୍ ମାଛ ବନେଇବା। ଭୋଜି ଷ୍ଟାଇଲ୍ ମାଛ କେମିତି ବନେଇବି? ମାଛ ତ ପୁରା ବରଫ ହେଇଯାଇଛି। ସେ କାଲି ଆଣିଥିଲି, ମୁଁ ତାକୁ ଫ୍ରିଜ୍ରେ ପୁରେଇ ଦେଇଥିଲି ଆଉ ସେ ପୁରା ବରଫ ହେଇଯାଇଛି। ଯେତିକି ବାହାରିଲା ମୁଁ ସେତିକି ମାଛ ବନେଇ ନେଉଛି। ତାପରେ ସିଏ ବି ଆଜି ଦ୍ୱିପହରେ ଆସିବେ ନା, ଏକା ଖାଇବି। ବନେଇ ନେଉଛି ଏତିକି, ମୋର ଆରାମସେ ହେଇଯିବ। ମାଛରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ନେଇଛି, ହାଫ୍ ଚାମଚ ହଳଦୀ ପାଉଡ଼ର ପକାଇ ତାକୁ ଗୋଳେଇ ନେଇଛି। ମୁଁ ତେଲଟାକୁ ଆଗରୁ ଗରମ କରିନେଇଥିଲି, ତାପରେ ମୁଁ ମାଛକୁ ଦେଇକି ଭାଜି ନେଉଛି। ତେଲ ଆଗରୁ ଗରମ କରିଦେଲେ ମାଛଟା ବଢ଼ିଆ ଭାବରେ ଉଠିବ ଆଉ ଟେନସନ୍ ନାହିଁ କିଛି, ନହେଲେ ଭାଙ୍ଗିଯିବ। ଦୁଇ ସାଇଡ଼୍ ମୁଁ ଭଲ ଭାବରେ ମାଛକୁ ଭାଜି ନେଇଛି। ଏବେ ଆମେ ଆକୁ ସବୁ କାଢ଼ି ନେବା। କାଢ଼ିଲା ପରେ ସେମ୍ ପ୍ରୋସେସ୍ରେ ବାକି ଯେତିକି ମାଛ ଅଛି, ଆମେ ତାକୁ ବି ଭାଜି ନେବା। ଦେଖନ୍ତୁ, ମୋର ସବୁ ମାଛ ଭାଜି ହେଇଯାଇଛି। ଏବେ ମୁଁ ସେଇ କଢ଼େଇରେ ତେଲ ଦେବିନି, ଖାଲି ଡାଲଚିନି ଆଉ ଗୁଜୁରାତି ଦେଇଦେଉଛି। ମୁଁ ଆଜି ଅଳ୍ପ ତେଲ ମସଲାରେ ବନେଇବି। ଏବେ ମୁଁ ଏଥିରେ ଗୋଟେ ପିଆଜକୁ କାଟିକି ରଖିଥିଲି, ତାକୁ ଦେଇଦେଉଛି। ଦେଇକି ଆକୁ ଏମିତି ହାଲକା ବ୍ରାଉନ୍ କଲର୍ ଆସିବା ଯାଏଁ ଫ୍ରାଏ କରିନେବି। ପିଆଜର ଏମିତି କଲର୍ ଆସିଲା ପରେ ସେଥିରେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଦେଇଦେବି। ଆକୁ ଆମେ କିଛି ସେକେଣ୍ଡ ପାଇଁ ମିଶାଇ ନେବା, ନହେଲେ ଆମର ପିଆଜ ହାଲକା ବ୍ରାଉନ୍ କଲର୍ ହେଇଯାଇଛି, ଆଉ ଯଦି ନ ମିଶାଇବା ତାହେଲେ ପୋଡ଼ିଯିବ। ଏବେ ମୁଁ ଏଥିରେ ହାଫ୍ ଚାମଚ ଲୁଣ ଦେଇଦେଉଛି, ଗୋଟେ ଚାମଚ ରେଡ଼୍ ଚିଲି ପାଉଡ଼ର ଦେଇଦେଉଛି, ହାଫ୍ ଚାମଚ ହଳଦୀ ପାଉଡ଼ର ଦେଇଦେଉଛି, ହାଫ୍ ଚାମଚ ଧନିଆ ପାଉଡ଼ର ଦେଇଦେଉଛି ଆଉ ଦୁଇଟା ଟମାଟୋ କାଟିକି ରଖିଥିଲି, ତାକୁ ଦେଇଦେଉଛି। ଦେଲା ପରେ ଏବେ ମୁଁ ଆକୁ ଭଲ ଭାବରେ 1-2 ମିନିଟ୍ ପାଇଁ ଫ୍ରାଏ କରିନେବି। 1-2 ମିନିଟ୍ ପରେ ଏବେ ଆମେ ଏଥିରେ ଟିକେ ପାଣି ଦେଇଦେବା। ଯେହେତୁ ଆମେ ବହୁତ କମ୍ ତେଲ ପକାଇଛନ୍ତି ଆଉ ମସଲା କଷିଲା ବେଳେ ଲାଗିବ, ସେଥିପାଇଁ ଆମେ ଟିକେ ପାଣି ଦେଇଦେବା। ପାଣି ଦେଇକି ଆକୁ ଭଲ ଭାବରେ କଷି ନେବା। ଦେଖନ୍ତୁ, ମୁଁ ମସଲାକୁ ଭଲ ଭାବରେ ମିଶିଲା ପରେ ଆକୁ ଏବେ ମୁଁ କଭର୍ କରିକି 5 ମିନିଟ୍ ଖଣ୍ଡେ ପାଇଁ ଛାଡ଼ିଦେବି। ଆଉ ଆକୁ ଟିକେ ମଝିରେ ମଝିରେ କଭର୍ କାଢ଼ିକି ଗୋଳେଇ ନେଉଥିବେ, ଯଦି ନ ଗୋଳେଇବେ ଲାଗିଯିବ। ସେଥିପାଇଁ ମୁଁ ମଝିରେ ମଝିରେ କଭର୍ କାଢ଼ିକି ଗୋଳେଇ ନେଉଛି। ଦେଖନ୍ତୁ, ଆମର ଏଠି ପୁରା 6-7 ମିନିଟ୍ ପରେ ମସଲାଟି ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଏଥିରେ ଆବଶ୍ୟକ ଅନୁସାରେ ପାଣି ଦେଇଦେବା। ଆଜି ମୁଁ ଏକା ଖାଇବି, ସିଏ ଆସିବେ ନା, ସେଥିପାଇଁ ମୁଁ ଅଳ୍ପ ଟିକେ ପାଣି ଦେଇଦେଇଛି। ପାଣିଟାକୁ ଫୁଟିବାକୁ କିଛି ସମୟ ଛାଡ଼ିଦେଇଛି। ପାଣି ଫୁଟିଲା ପରେ ଭାଜିକି ରଖିଥିବା ମାଛକୁ ଦେଇଦେଇଛି। ଏ ମାଛ ତରକାରୀ ବହୁତ ଟେଷ୍ଟ ଲାଗିଥାଏ, ଯେମିତି ବାହାଘର ଆମର ଭୋଜି ଫୋଜିରେ ହୁଏ, ସେଇ ଟେଷ୍ଟ ଲାଗିବ, କାହିଁକିନା ଏଥିରେ ଡାଲଚିନି, ଗୁଜୁରାତି ଆମେ ଦେଇଛନ୍ତି। ଆପଣ ଏଥିରେ ତେଜପତ୍ର ପକାଇ ପାରିବେ, ମୋ ପାଖରେ ନଥିଲା, ମୁଁ ସେଥିପାଇଁ ପକାଇନି। ଦେଖନ୍ତୁ, ମାଛ ସବୁ ପକାଇଲା ପରେ ମୁଁ ଆକୁ ଟିକେ ହାଲକା ଭାବରେ ଭଲ ଭାବରେ ମିଶାଇ ନେଇଛି। ମାଛ ତ ଏମିତିରେ ଆମର କଡ଼କ ଭଜା ହେଇଛି, ଭାଙ୍ଗିବନି, ଫିର୍ ବି ଟିକେ ହାଲକା ଭାବରେ ଗୋଳେଇ ନେଇଛି। ଆପଣମାନେ ଦେଖିପାରୁଥିବେ, ଆମର ଏଠି ଝୋଳଟା ପୁରା କମ୍ ହେଇଗଲାଣି। ଏବେ ଆମେ ଏଥିରେ କିଛି କଟା ହେଇଥିବା ଧନିଆ ପତ୍ର ପକାଇଦେବା। ଆକୁ କଭର୍ କରିକି ଗ୍ୟାସ୍କୁ ଅଫ୍ କରିନେବା ଆଉ କିଛି ସମୟ ପାଇଁ ଥଣ୍ଡା ହେବାକୁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଦେଖନ୍ତୁ, ତରକାରୀ ଆମର କେତେ ଟେଷ୍ଟି ଦେଖାଯାଉଛି ଆଉ ବାସ୍ନା ବି ବଢ଼ିଆ ଆସୁଛି। ଆମେ ତରକାରୀ ଫୁଟିଲା ବେଳେ ଧନିଆ ପତ୍ର ପକାଇଥିଲେ। ଏବେ ଆମେ ଏଥିରେ ଅଳ୍ପ କିଛି ଧନିଆ ପତ୍ର ଦେଇକି ଆକୁ ସଜେଇ ନେବା। ଆମର ଗରମା ଗରମ ମାଛ ତରକାରୀ ରେଡ଼ି ହେଇଗଲା। ଦେଖନ୍ତୁ, କେତେ କମ୍ ତେଲ ମସଲାରେ ଆମର କେତେ ଟେଷ୍ଟି ତରକାରୀ ରେଡ଼ି ହେଇଗଲା। ଏଇ ଟାଇପ୍ର ବନାନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ୟା କଲରଫୁଲ୍ ଦେଖିଲେ ମୋର ପୁରା ଲୋଭ ହେଲାଣି ଖାଇବା ପାଇଁ। ଦେଖନ୍ତୁ, ମୋର ରୋଷେଇ ସରିଲା, ପୁଅ ବି ଶୋଇଛି। ଆପଣମାନଙ୍କ ସହିତ ମୁଁ ବଢ଼ିଆ କଥା ସେୟାର କରିବି। ଦେଖନ୍ତୁ, ପିମ୍ପଲ୍ସ ମୋର ବହୁତ ଆସୁଥିଲା, ଏବେ ଅଳ୍ପ ଅଳ୍ପ ସ୍ପଟ୍ ଟିକେ ଟିକେ ଅଛି। ମୁଁ କିଓର ସ୍କିନ୍ର ଗୋଟେ ପ୍ରଡ଼କ୍ଟ ୟୁଜ୍ କରୁଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଯଦି କାହାର ପିମ୍ପଲ୍ସ ହେଉଥିବ, ଆପଣମାନଙ୍କୁ ବହୁତ ହେଲ୍ପ ହେବ। କାରଣ ମୋର ଡେଲିଭରି ପରେ ପରେ ବହୁତ ହେଉଥିଲା, ଯେତେ ଯାହା କଲେ ବି କିଛି କମ୍ ହେଉନଥିଲା। ତାପରେ ମୁଁ ଏମିତି ସବୁବେଳେ ୟୁଟ୍ୟୁବରେ ଆଡ଼ଭର୍ଟାଇଜ୍ ଦେଖେ। ଦେଖିଲା ପରେ ମୁଁ ମଗେଇଲି। ମୁଁ କହିଲି ଦେଖିବା କ'ଣ ହେଉଛି ନାହିଁ। ସେମାନେ 3 ମାସ କୁହନ୍ତି, ମୋର 3 ମାସ ଦେଢ଼ ମାସ ଖଣ୍ଡେ କମିଲା ନା, ଯେଉଁଭଳିଆ ମନ ଛାଡ଼ିଗଲା। ତାପରେ ସେକେଣ୍ଡ ଯେଉଁମାନେ ଯେଉଁଟା ଫାଷ୍ଟ ଗୋଟେ କିଟ୍ ଆଣିଥିଲି, ମଗେଇଥିଲି, ସେଟା କିଛି ଦିନ ଲଗେଇଲି, ଟିକେ ଟିକେ କମ୍ ଜଣା ପଡ଼ୁଥିଲା। କିନ୍ତୁ ସେକେଣ୍ଡଟା ଯେଉଁ ମଗେଇଲି, ପୁରା ମୋର କ୍ଲିୟର୍ ହେଇଗଲା। ଦେଖନ୍ତୁ, ଶୋଇଥିଲା, ଉଠି ପଡ଼ିଲାଣି। ଶୋଇକି ଉଠିଛି, ଶୋଇକି ଉଠିଛି, ଶୋଇକି ଉଠିଛି। ନିଦ ଛାଇନି, ନିଦ ଛାଇନି। ଉଠିଲା ପରେ ତା ମୁଡ଼୍ ଟିକେ ଅଫ୍ ରୁହେ, ସେଥିପାଇଁ ତାକୁ ଟିକେ ଏମିତି ଖେଳେଇବାକୁ ପଡ଼େ। ସେ ଖେଳିକି ଫ୍ରି ହେଲେ ମୁଁ ତାକୁ ଛାଡ଼େ, ନହେଲେ ସେ କାନ୍ଦିବ। ତାକୁ ଏବେ ମୁଁ ଖେଳନା ଧରିକି ବସେଇ ନେଇଛି, ସେ ଖେଳୁଛି। ମୁଁ ଆସିଲି ଏବେ ଖାଇବା ପାଇଁ। ଆଉ ତା ବାବା ଆଜି ଆସିନାହାନ୍ତି, ମୁଁ ଏଠି ଏକୁଟିଆ ବସିକି ଖାଉଛି, ମୋତେ ଭଲ ଲାଗୁନି। ସବୁଦିନ ତା ବାବା ବସନ୍ତି, ତା ମୋ ପୁଅ ବସେ, ମୁଁ ଖାଇବା ଭଲ ଲାଗେ। ଆଜି ଏକା ବସିକି ଖାଉଛି। ଖାଇ ପିଇ ସାରିକି ମୁଁ ପୁଅକୁ ନେଇକି ଟିକେ ତଳକୁ ପଳେଇ ଆସିଛି କୁକୁରଙ୍କୁ ବିସ୍କୁଟ୍ ଦେବା ପାଇଁ। ସେ ଉପରୁ ଥାଇକି ଅନଉଥିଲେ।
ଆଉ ମୁଁ ଭାବିଲି ନେଇ ଆସିବି ତଳକୁ। ସେ ସବୁଦିନ ସକାଳେ ସନ୍ଧ୍ୟାବେଳେ କୁକୁରମାନଙ୍କୁ ବିସ୍କୁଟ୍ ଦିଏ। ଦେଖନ୍ତୁ, ସେ ଗେଟ୍ ପାଖରେ ଆସିକି 5 6ଟା କୁକୁର ଡେଲି ରହିବେ। ମୁଁ ତାକୁ ବିସ୍କୁଟ୍ ଦେଉଛି ଦେବା ପାଇଁ। ସେ ସବୁ ଦେଇ ସାରିଲାଣି, କିନ୍ତୁ ଏ 2ଟା ବିସ୍କୁଟ୍ ଦେଉନି। ଏପଟରେ ଗୋଟେ ପଡ଼ିଛି, ଦେଖୁଛ କୁକୁର କେମିତି ହାତ ବଢ଼େଇକି ନେଇଯାଉଛି। ଆଉ ମୋ ପୁଅ ବି ତାଙ୍କୁ କେମିତି ଦେଖୁଛି ଗଳିକି, ଦେଖନ୍ତୁ। ମୋ କାମରୁ ଟିକେ ଟିକେ ଟାଇମ୍ କାଢ଼ିକି ତାକୁ ତଳକୁ ନେଇକି ଆସେ, ନହେଲେ ଉପରକୁ ନେଇକି ଆସେ, କାହିଁକିନା ଛୋଟ ଛୁଆ, ତା ମାଇଣ୍ଡ ବି ଫ୍ରି ହେବା ଦରକାର। ଗୋଟେ ଘରେ ବସି ସେ ବୋର୍ ହେଇଯାଉଥିବ।
ମା ପୁଅ ଆସି କୁକୁରଙ୍କୁ ବିସ୍କୁଟ୍ ଦେଇଦେଲୁ ନା।
ମା ପୁଅ ଆମେ ଉପରକୁ ପଳେଇ ଆସିଛୁ। ତା ବାବା ବି ଆସି ସାରିଲେଣି। ତା ବାବା ଆଜି ଦ୍ୱିପହରେ ଆସିନଥିଲେ, ସେଥିପାଇଁ ବେଣୁସ ପଳେଇ ଆସିଛନ୍ତି। ଆଉ ସେ ବେଣୁସୁ ଆସିଛନ୍ତି, ମୁଁ ଭାବିଲି ମୋର ବି କିଛି କାମ କରିନିଏ। ଏ ଡ୍ରେସ୍ ବହୁତ ଦିନ ହେଲା ରହିଲାଣି। ଏ ଡ୍ରେସ୍ ସବୁ ମୋ ସାନ ଭଉଣୀ ମୋତେ ଦେଇଥିଲା, ତା ବାହାଘର ପୂର୍ବରୁ କିଣିକି ଦେଇଥିଲା। ମୁଁ ଆପଣମାନଙ୍କୁ ଦେଖୁଛି, ଗୋଟେ ହ୍ୱାଇଟ୍ କଲର୍ ଡ୍ରେସ୍ ମୋତେ ଜଣଙ୍କର ଦେଖିକି ପସନ୍ଦ ଆସିଥିଲା। ମୁଁ ତାକୁ କହିଥିଲି, ସେ ସେମ୍ ତ ସେଇଭଳିଆ ପାଇଲା ନା, ଖୋଜି ଖୋଜିକି ଏ ହ୍ୱାଇଟ୍ କଲର୍ ଡ୍ରେସ୍ ମୋତେ ପଠେଇଛି। ସେଥିପାଇଁ ଏ ଡ୍ରେସ୍ ମୋତେ ବହୁତ ପସନ୍ଦ। ଡ୍ରେସ୍ ଆଣିଲା ପରେ ତାକୁ ହାତ ଫାତ ଲଗେଇ ନଥିଲି, ଏମିତି ରଖିଦେଇଥିଲି। ତାପରେ ମୋ ପୁଅ ହେଲା, ସେଥିପାଇଁ ମୁଁ ଆଉ ପିନ୍ଧିନଥିଲି। ମୁଁ କହିଲି ପୁଅ ହେଇସାରିଲା ପରେ ସବୁ ହାତ ଫାତ ଲଗେଇ ପିନ୍ଧିବି। କିନ୍ତୁ ଏବେ ସବୁ ଡ୍ରେସ୍ ଟାଇଟ୍ ହେଉଛି। ମୁଁ ଭାବିଲି ମେସିନ୍ରେ ବସିକି ତାକୁ ବାଗେଇଦେବି। 2ଟା ଡ୍ରେସ୍ରେ ହାତ ଲଗେଇ ନେଇଛି। ତା ବାବା ବାହାରିଲେଣି ଯିବ। ବାକି 2ଟା ହେଉଛି କି ନ ହେଉଛି ସେଇଟା ବି ଠିକ୍ ନାହିଁ। ଯଦି ଟାଇମ୍ ହେବ ଲଗେଇବି, ନହେଲେ ପରେ ଲଗେଇ ନେବି। କିଛି ଜିନିଷ ଏମିତି ଥାଏ, କହନ୍ତିନି ତାକୁ ସାଇତି ରଖିବାକୁ ସବୁବେଳେ ଇଚ୍ଛା ଥାଏ। ଆଉ ମୋତେ ତ ଯିଏ ଯେଉଁ ଜିନିଷ ଗିଫ୍ଟ ଦିଅନ୍ତି, ମୁଁ ତ ସବୁବେଳେ ସାଇତିକି ରଖେ। ଏମିତି ତ ମୋ ଭଉଣୀ ଦେଇଛି। ଏଇ ଘରକୁ ଗଲେ ଦେଇ ବି ଡ୍ରେସ୍ ଦିଏ, ନାଇଟି ଦିଏ। ମୁଁ ଶାଢ଼ୀ ଆଣେ ନା, ଶାଢ଼ୀ ମେଞ୍ଚେ ଆଗରୁ ଅଛି, କିନ୍ତୁ ଏଠି ମୁଁ ପିନ୍ଧି ପାରୁନି। ସବୁବେଳେ ତ ଏଠି ଗୋଟିଏ ଘରେ ରହିଗଲି, ଆଉ ଶାଢ଼ୀ କ'ଣ ପିନ୍ଧିବି? ବର୍ଷର ଦେଢ଼ ବର୍ଷ ଥରେ ଗାଁକୁ ଯାଏ, ସେଇ ଟାଇମ୍ରେ ଶାଢ଼ୀ ପିନ୍ଧେ। ବାସ୍, ଆସିକି ପୁଣି ତାକୁ ଧୋଇ ଧାଇକି ପ୍ୟାକିଂ କରିକି ରଖିନିଏ।
ମେସିନ୍ରେ ବସିଯିବି, ବାକି କାମ ବି ହେଇଯିବ। କାରଣ ସବୁ କାମ ଏବେ ଟାଇମ୍ ଟେବୁଲ୍ରେ କରିବାକୁ ପଡ଼ୁଛି। ଛୁଆ ଯାହା ଘରେ ଥିବ ସେମାନେ ନିହାତି ଜାଣିଥିବେ। ଟିକେ ଟାଇମ୍ ମିଳିଲା, ଏଇଟା କରିଦେବା, ସେଇଟା କରିଦେବା। କିଛି ଶୋଇପଡ଼ିଲା, ଏଇଟା କରିଦେବା, ସେଇଟା କରିଦେବା। ମୁଁ ତ ଏଇଭଳିଆ କରେ। ଆପଣମାନେ କେମିତି କରନ୍ତି ମୁଁ ଜାଣିନି। ମୁଁ ଖାଲି ସୁଯୋଗ ଅପେକ୍ଷାରେ ଥାଏ। ତାକୁ ଯଦି କିଏ ଟିକେ ଧରିଲେ କି ସେ ଟିକେ ଶୋଇଲା, ମୁଁ ସେଇ ଭିତରେ ହିଁ କାମ ସାରିଦିଏ। କାହିଁକିନା ସେ ଉଠିଲା ମାନେ ସେ ଛାଡ଼ିବ ନା, ସବୁବେଳେ ଖାଲି କହିବ ବାହାରେ ବୁଲିବି। ଆଉ ବାହାରେ ସେ ବି ଚାଲୁଥିବ ଯେଉଁଠି, ତାକୁ ଛାଡ଼ି ହେବ ନା। ଆଉ ଏଠି ତ କେହି ନାହାନ୍ତି ନା ଦେଖିବା ପାଇଁ, ଯାହା କରିବି ମୁଁ କରିବି। ସେଥିପାଇଁ ମୋ ପୁଅ ପାଇଁ ବି ମୁଁ, ମୋ ନିଜ ପାଇଁ ବି ମୁଁ, ଆଉ ସ୍ୱାମୀଙ୍କ ପାଇଁ ବି ମୁଁ। କାହିଁକିନା ତାଙ୍କୁ ରୋଷେଇବାସ କରିକି ଦେଉଛି, ଘର କାମ କରୁଛି, ପୁଅ ଦାୟିତ୍ୱ ବି ବୁଝୁଛି। ତା ସହିତ ମୋ ନିଜ କଥା ହେଉଛି, ନିଜର କିଛି ନାହିଁ। ଯେତେବେଳେ ମୁଁ ଟିକେ ଚ୍ୟାନେଲ୍ ଖୋଲିଛି, ସେଥିପାଇଁ ଟିକେ ଟିକେ ଟାଇମ୍ କାଢ଼ିକି ଭିଡ଼ିଓ ବନାଉଛି, ଏଡ଼ିଟିଂ କର, ଛାଡ଼େ, ସେଇ କାମ ମୁଁ ନିଜକୁ ଟାଇମ୍ ଦେଉଛି। ଆଉ ନହେଲେ ବାକି ନିଜକୁ କିଛି ନାହିଁ। ବହୁତ ଦିନ ହେଲାଣି ଭାବୁଛି ଟିକେ ସକାଳୁ ଉଠିକି ଏକ୍ସରସାଇଜ୍ କରିମି। କେଉଁ ଦିନ କରୁଛି, କେଉଁ ଦିନ କରୁନି, କରିପାରୁନି। ଦେଖାଯାଉ, ପୁଅ ବଡ଼ ହେଲେ ନହେଲେ କଣ୍ଟିନ୍ୟୁ କରିବି। କିନ୍ତୁ ଏବେ ଯେଉଁ କାମ, ଚାଲନ୍ତୁ କରିବା। ମୋ ପୁଅ ଫଟୋ ଦେଖନ୍ତୁ, ମୁଁ ଚାରିଆଡ଼େ ରଖିଦେଇଛି। କାହିଁକିନା ମୁଁ ଯୁଆଡ଼େ ମୁଁ ଚାହୁଁଛି, ମାନେ ଯୁଆଡ଼େ ଯିବି ମୋ ପୁଅକୁ ଦେଖିବାକୁ ଚାହୁଁଛି। ବାସ୍, ଚାରିଆଡ଼େ ମୋ ପୁଅ ଫଟୋ। ଏଠି ଗୋଟେ, ଆଉ ଗୋଟେ ଦେଖୁଛି ଆପଣ। ବ୍ୟାନର୍ ତ ଆପଣମାନେ ଦେଖିଥିବେ, ଦେଖିଥିଲି ପୂର୍ବ ଭିଡ଼ିଓରେ। ହଁ, ଏଠି ଏଠି ସବୁଆଡ଼େ ଖାଲି ମୋ ପୁଅ ହିଁ ପୁଅ।
2ଟା ଡ୍ରେସ୍ରେ ମୁଁ ହାତ ଲଗେଇ ଦେଇଥିଲି, ଆଉ 2ଟା ଡ୍ରେସ୍ରେ ହାତ ଲଗେଇ ନେଉଛି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତାହେଲେ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, bye bye, love you all.